6 ତାରିଖ ବୁଧବାର ଦିନ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ତରଫରୁ ଏକ ଛୋଟ ପ୍ରୟାସ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରେଙ୍ଗାଲବେଡ଼ା ସ୍ଥିତ ସେବାଧାମଠାରେ ଥିବା 15 ଜଣ ଅନାଥ ଅସହାୟ ଛୋଟ ପିଲାମାନଙ୍କୁ ରାସନ, ଖାତା, ପେନ୍, ବିସ୍କୁଟ, କପଡ଼ା ଆଦି ସବୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ପ୍ରମୋଦ ଭାଇ, ଦିଗାମ୍ବର ଭାଇ, ବିପିନ ଭାଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଆୟୋଜନ କରିଥିଲେ ଏବଂ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଭୁବନେଶ୍ୱରରୁ ବିକାଶ, ସୁମନ, ଆରିଆନ, ନୀଳକଣ୍ଠ, ଜସ୍ନା ଦିଦି, ରୀନା ଦିଦି, କିଷାନ ଓ ଆୟୁଷ ଆସି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯୋଗାଯୋଗ ନମ୍ବର 8895131198। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।